ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଲେଟର୍ ଦୁଇଟି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟି ତରଫରୁ ପରଖ ରାଷ୍ଟ୍ରୀୟ ସର୍ବେକ୍ଷଣ ରିଲେଟେଡ଼୍। ତ ଫାର୍ଷ୍ଟ ଲେଟର୍ଟି ଆମେ ଦେଖିବା। ଆପଣଙ୍କର ପରଖ ରାଷ୍ଟ୍ରୀୟ ସର୍ବେକ୍ଷଣ 4 ଡିସେମ୍ବର 2024ରେ ଆପଣଙ୍କର ଷ୍ଟେଟ୍ ୱାଇଡ଼୍ ଆୟୋଜନ କରାଯିବ। ସିଲେକ୍ଟେଡ଼୍ ବିଦ୍ୟାଳୟରେ ଆପଣଙ୍କର ତୃତୀୟ, ଷଷ୍ଠ ଏବଂ ନବମ ଶ୍ରେଣୀ, ଯେଉଁ ବିଦ୍ୟାଳୟ ଆପଣଙ୍କର ଯେଉଁ କ୍ଲାସ୍ ପାଇଁ ସିଲେକ୍ଟ ହୋଇଥିବ, ସେ ବିଦ୍ୟାଳୟରେ ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ ବେସ୍ଡ କୋଶ୍ଚିନ୍ ଆପଣଙ୍କର ପ୍ରିପାରେସନ୍ କରାଯାଇ, ଯେଉଁଟାକି ଆପଣଙ୍କର OMR sheet, multiple choice question ରହିଛି। ଆପଣଙ୍କର ଏକ୍ଜାମ୍ କରାଯିବ, ଯେଉଁଟାକି ଆମେ ଲାଷ୍ଟ ଭିଡ଼ିଓରେ ଅଲରେଡ଼ି ଆମେ ଦେଖିଥିଲେ କେଉଁ ଭଳିଆ ପାଟର୍ନ କୋଶ୍ଚିନ୍ ପଡ଼ିବ, କେତେ ମାର୍କର ପଡ଼ିବ। ତ ବର୍ତ୍ତମାନ ଆପଣଙ୍କର ସ୍କୁଲ ଲେବୁଲରେ ଗୋଟେ ମକ୍ ଟେଷ୍ଟ କରାଯିବ। ତ ମକ୍ ଟେଷ୍ଟ ପାଇଁ ଆପଣଙ୍କର ଡିଷ୍ଟ୍ରିକ୍ଟକୁ 5 ଲ୍ୟାକ୍ସ ଦିଆଯାଇଛି ବଜେଟ୍। ସିଲେକ୍ଟେଡ଼ ସ୍କୁଲରେ ଆପଣଙ୍କର ଯେଉଁ ଷ୍ଟ୍ରେନ୍ଥ ଥିବ, ଷ୍ଟୁଡେଣ୍ଟମାନଙ୍କ ଷ୍ଟ୍ରେନ୍ଥ ଥିବ, ତାକୁ ଆଖି ଆଗରେ ରଖି କୋଶ୍ଚିନ୍ ପେପରକୁ ଜେରକ୍ସ କରାଯିବ ଏବଂ ସିଲେକ୍ଟେଡ଼ ବିଦ୍ୟାଳୟରେ ପହଞ୍ଚାଯିବ। ଏବଂ ଆପଣଙ୍କର ଏ ଯେଉଁ ମକ୍ ଟେଷ୍ଟଟି କରାଯିବ କେଉଁ ତାରିଖରେ? 30/11/2024ରେ ଆପଣଙ୍କର ଏହି ମକ୍ ଟେଷ୍ଟଟି କରାଯିବ। ତ ଯେଉଁ ମକ୍ ଟେଷ୍ଟ କରାଯିବ ଏବଂ ଏକ୍ଜାମ୍ ଦିନ ଆପଣଙ୍କର କ'ଣ ସବୁ କରିବାକୁ ପଡ଼ିବ ବିଦ୍ୟାଳୟରେ? ସମସ୍ତ ମନୋନୀତ ନମୁନା ବିଦ୍ୟାଳୟ ଗୁଡ଼ିକରେ, ଉଭୟ ସରକାରୀ ଏବଂ ବେସରକାରୀ, ଆପଣଙ୍କର 4 ଡିସେମ୍ବର 2024ରେ ଖୋଲା ରହିବା ଜରୁରୀ। ସେହି ଦିନରେ ଛାତ୍ରଛାତ୍ରୀଙ୍କର ସର୍ବାଧିକ ଉପସ୍ଥାନକୁ HM ଅର ପ୍ରିନ୍ସିପାଲ ନିଶ୍ଚିତ କରିବେ। ସର୍ଭେ କାର୍ଯ୍ୟଟିକୁ ସ୍ମୁଥରେ ହେବା ପାଇଁ ଆବଶ୍ୟକ ସୁବିଧା ନିଶ୍ଚିତ କରିବେ। ଦେନ୍ ଆପଣଙ୍କର 30/11/2024 ଶନିବାର ସମସ୍ତ ମନୋନୀତ ନମୁନା ବିଦ୍ୟାଳୟରେ TA and SCERT ଦ୍ୱାରା ପ୍ରସ୍ତୁତ OMR seat ଗୁଡ଼ିକ ଆପଣଙ୍କର ମକ୍ ଟେଷ୍ଟ ପାଇଁ ପହଞ୍ଚାଯିବ। ନବମ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ ସମସ୍ତ ଚାରୋଟି ସେଟ୍ର 80ଟି ପ୍ରଶ୍ନ କରିବାକୁ ଅତିରିକ୍ତ ଆନୁପାତିକ ସମୟ ଦିଆଯାଇପାରେ। 30/11/2024ରେ ସିଲେକ୍ଟ ହୋଇଥିବା ବିଦ୍ୟାଳୟର ଶ୍ରେଣୀରେ 100% ଛାତ୍ରଛାତ୍ରୀଙ୍କର ଉପସ୍ଥାନ ସହିତ ମକ୍ ପରୀକ୍ଷା ପରିଚାଳନା କରାଯିବ। ଓଡ଼ିଆ ବ୍ୟତୀତ ଅନ୍ୟ ମିଡ଼ିୟମ୍ ଶିକ୍ଷାର୍ଥୀଙ୍କର ପାଇଁ ସେମାନଙ୍କ ସ୍ତରରେ ନମୁନା ପ୍ରଶ୍ନ ସେଟ୍ ପ୍ରସ୍ତୁତ କରିବା ଏବଂ ପରୀକ୍ଷା ପରିଚାଳନା କରିବାକୁ କୁହାଯାଇପାରେ। ବିଦ୍ୟାଳୟ ଗୁଡ଼ିକରେ ଟ୍ୟାଗ୍ ହୋଇଥିବା ଅଧିକାରୀମାନେ ନିୟମିତ ଅଭ୍ୟାସ ଏବଂ ମକ୍ ପରୀକ୍ଷଣ ଆଚରଣକୁ ନିଶ୍ଚିତ କରିବେ। ରେଫରେନ୍ସ ପାଇଁ ଦିଆଯାଇଥିବା ଫର୍ମାଟ୍ରେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟର ହାରାହାରି କାର୍ଯ୍ୟଦକ୍ଷତା ପ୍ରଦର୍ଶନ ତଥ୍ୟ ସଂଗ୍ରହ କରିବେ। ଜିଲ୍ଲାର ଏକ ମିଶ୍ରିତ ରିପୋର୍ଟ ଓସିବାକୁ ଦିଆଯିବ। ଶିକ୍ଷଣ ଫଳାଫଳ ବୁଝିବା ପାଇଁ ପରୀକ୍ଷା ପରେ ଛାତ୍ରଛାତ୍ରୀମାନଙ୍କ ସହିତ ସମସ୍ତ ପ୍ରଶ୍ନର ଆଲୋଚନା ହେବ। ତ ଦେଖନ୍ତୁ, ଆପଣଙ୍କର ଯେଉଁ 4 ଡିସେମ୍ବର 2024ରେ ତୃତୀୟ, ଷଷ୍ଠ ଏବଂ ନବମ ଶ୍ରେଣୀ ପାଇଁ ଯେଉଁ ପରୀକ୍ଷାଟି ଆପଣଙ୍କର କରାଯିବ, ତା ପାଇଁ ଆପଣଙ୍କର 30/11/2024ରେ ମକ୍ ଟେଷ୍ଟ କରାଯିବ। ଗୋଟେ ପ୍ରାକ୍ଟିସ୍ କୋଶ୍ଚିନ୍ ରହିଛି, ସେଟାକୁ ଆପଣଙ୍କ ବିଦ୍ୟାଳୟ ସ୍ତରରେ କରାଯିବ ଏକ୍ଜାମ୍ ପୂର୍ବରୁ। ଦେନ୍ ରେଜଲ୍ଟ ସିଟ୍ ପାଇଁ ଆପଣଙ୍କର ଏଇ ଫର୍ମାଟ୍ଟି ରହିଛି, ଏଥିରେ ଆପଣଙ୍କର ଫିଲ୍ କରାଯିବ। School format for preparatory test ପରଖ ରାଷ୍ଟ୍ରୀୟ ସର୍ବେକ୍ଷଣ, name of the district, name of the school, officer tagged, class 3 ପାଇଁ ଲାଙ୍ଗୁଏଜ୍, ମ୍ୟାଥ୍, EVS, total ଆପଣଙ୍କର 45 ମାର୍କସ୍ ରହିଛି। ଓକେ, ଦେନ୍ ଟୋଟାଲ୍ ଆପଣଙ୍କ ଷ୍ଟୁଡେଣ୍ଟ 1, 2, 3 ଯେତେ ଜଣ ଅଛନ୍ତି, କେତେ ମାର୍କ ରଖିଛନ୍ତି। ଓକେ, ଦେନ୍ ସେଇଭଳି ନେକ୍ସଟ ଆପଣଙ୍କର ରହିଛି କ୍ଲାସ୍ 6 ପାଇଁ ଆପଣଙ୍କର 15, 18, 18, ଟୋଟାଲ୍ ଆପଣଙ୍କର 36, ଇଏ ରହିଛି ଆପଣଙ୍କର 15। ଓକେ, ତ ଆପଣଙ୍କର 51, 51ଟି ପ୍ରଶ୍ନ ରହିଛି। ଦେନ୍ ଆପଣଙ୍କର କ୍ଲାସ୍ 9 ପାଇଁ 80ଟି ପ୍ରଶ୍ନ ରହିଛି। ତ ଏଇଭଳି ଭାବେ ଆପଣଙ୍କର ମକ୍ ଟେଷ୍ଟ କୋଶ୍ଚିନ୍ ରିପୋର୍ଟ କରାଯିବ ଏବଂ ଟୋଟାଲ୍ ରେଜଲ୍ଟ ସିଟ୍ ଆପଣଙ୍କର ଏଇଭଳି ଫିଲ୍ କରାଯିବ। ଇଏ ଥିଲା ଆପଣଙ୍କର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଲେଟର୍, ଯାହା ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ କରାଯାଇଛି ଆପଣଙ୍କର 27/11/2024ରେ। ଧନ୍ୟବାଦ।